ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ନବରାତ୍ର ଚାଲିଛି। ନବରାତ୍ରରେ ଆପଣ କ'ଣ କରନ୍ତୁ, କଳା ରାଶି 250 ଗ୍ରାମ ଆଣନ୍ତୁ, ନହେଲେ 100 ଗ୍ରାମ ଆଣନ୍ତୁ। କଳା ରାଶିକୁ ରାତ୍ର ସମୟରେ, ରାତ୍ରର ଯେଉଁଟା ଶୁଭ ସମୟ ଥିବ ସେଇ ସମୟରେ ଆପଣ ମା ଦୁର୍ଗାଙ୍କ ପାଖରେ ସେ କଳା ରାଶିକୁ ସମ୍ପୂର୍ଣ୍ଣ ଭାବରେ ରଖିଦେବେ, ଲାଲ କପଡ଼ାରେ ଗୁଡ଼େଇକି ରଖିଦେବେ ବା କୌଣସି ମନ୍ଦିରରେ ଆପଣ ପୂଜା କରିକି ଆଣିବେ। ଆଣି ସାରିଲା ପରେ ଆପଣ କ'ଣ କରିବେ ନା, ଗୋଟିଏ ତେଜପତ୍ରରେ ଆପଣ କ'ଣ କରିବେ, ପେନ୍ରେ ଲେଖିଦେବେ, ଆପଣଙ୍କର ଶତ୍ରୁର ନାମ ଲେଖିବେ, ମାଇନସ୍ ଆପଣ ଆପଣଙ୍କ ନାମ ଲେଖିବେ, ଠିକ୍ ଅଛି। କିମ୍ବା ଭୋଜପତ୍ରରେ ଆପଣଙ୍କର ଶତ୍ରୁଙ୍କର ନାମ ଲେଖିବେ, ମାଇନସ୍ ଆପଣଙ୍କ ନାମ ଲେଖିବେ। ଏହାକୁ କ'ଣ କରିବେ, କିଛି ସେଟାକୁ ରଖିଲେ, ତା ଉପରେ କିଛି ପଞ୍ଚଶସ୍ୟ ରଖିଦେଲେ, ତା ଉପରେ ଆପଣ ଦୀପ ଲଗେଇବେ। ଏଇ ଯେଉଁ ଦୀପ ଲଗେଇବେ ଆପଣ 45 ଦିନ ପର୍ଯ୍ୟନ୍ତ କରିବେ। ନବରାତ୍ରିର କୌଣସି ଦିନଠାରୁ ଆପଣ ଆରମ୍ଭ କରିବେ। ଆପଣ ଏଇ ଦୀପରେ କ'ଣ କରିବେ, ଏଇ ଯେଉଁ କଳା ରାଶିକୁ ମାଆଙ୍କ ପାଖରେ ପୂଜା କରି ରଖିଥିଲେ, ସେ ଗୋଟେ ଚୁଟକି କଳା ରାଶି ଆପଣ କ'ଣ କରିବେ, ସେ ଦୀପରେ ଆପଣ କଳା ରାଶି ଦେବେ। କଳା ରାଶି ଦେବା ସମୟରେ ଆପଣ ଆପଣଙ୍କର ଯେଉଁ ତଳେ ଯେଉଁ 45 ଦିନ ପର୍ଯ୍ୟନ୍ତ ସେଇ ଯେଉଁ ଭୋଜପତ୍ର ବା ଯେଉଁ ତେଜପତ୍ରରେ ଆପଣ ଆପଣଙ୍କର ନାମ ଲେଖିଥିଲେ, ମାଇନସ୍ ତାଙ୍କ ନାଁ, ସପୋଜ ଏକ୍ସ ୱାଇ, ଆପଣଙ୍କ ନାମ ହେଲା ୱାଇ, ଏକ୍ସ ହେଉଛନ୍ତି ଆପଣଙ୍କ ଶତ୍ରୁ, X minus Y, Y minus X, ଦୁଇ ଜଣ ଦୁଇ ଜଣଙ୍କୁ କଟାକଟି, ସେ ବି ଆପଣଙ୍କଠୁ ମାଇନସ୍ ହେବେ, ଆପଣ ତାଙ୍କଠୁ ମାଇନସ୍ ହେବେ, ଉଭୟ। ତ ଏଇଟାକୁ କ'ଣ କରିବେ, ସେଇଟା 45 ଦିନ ପର୍ଯ୍ୟନ୍ତ ସେଇ ଦୀପ ସେଇଟା ସେମ୍ କଣ୍ଡିସନରେ ରହିବ, ସେଇ ଜାଗାରେ ଆପଣ ତାକୁ ଚେଞ୍ଜ କରିବେନି, ସେଇଟା ରହିଲା। ଆପଣ ସେ ଦୀପକୁ ଆପଣ ଲଗେଇବେ ପ୍ରତ୍ୟେକ ଦିନ ଯେଉଁ ସମୟରେ ଲଗେଇଛନ୍ତି। ଆପଣ ଭାବୁଥିବେ ଏଇଟା ଅଖଣ୍ଡ କି ନାଇଁ, ଏଇଟା ଅଖଣ୍ଡ ନାହିଁ। ଏଇଟାକୁ ଯେଉଁ ସମୟରେ ଦୀପ ଲଗେଇବେ ସେଇ ସମୟରେ ସେଟାକୁ ଦୀପକୁ ସବୁଦିନ ସେ ସମୟରେ 45 ଦିନ ପର୍ଯ୍ୟନ୍ତ ଲଗାଇବେ। ଯଦି ଆପଣ ନାରୀ ଅଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଆପଣ ପୂଜା କରିବେନି, ତ କେହି ବି ଆପଣଙ୍କର କେହି ଯିଏ ଅତି ନିକଟ ପାଖ ବ୍ୟକ୍ତି ତାଙ୍କୁ କହିବେ ଯେ ସେ ଦୀପଟାକୁ କିନ୍ତୁ କଣ୍ଟିନ୍ୟୁ ହେବ 45, ଡିସକଣ୍ଟିନ୍ୟୁ ନାହିଁ। ଆପଣଙ୍କର ସେ ରାଶିକୁ ସେଥିରେ ପକେଇ ଦେଇକି ଦୀପ ଲଗେଇଦେବେ। ଆପଣ ବାହାରେ ଥାଇ ପ୍ରଣାମ କରିବେ ଯେ ଏ ଶତ୍ରୁ ମୋର ଜୀବନରେ କିଛି କ୍ଷତି ନ କରୁ, ସେ ତା ବାଟରେ ସାଇଡ଼୍ ହେଇଯାଉ। କେବେ ବି ଚାହିଁବେନି ଆପଣ ଶତ୍ରୁର କ୍ଷତି, ବିଲକୁଲ ଚାହିଁବେନି। ଆପଣ ଯେତେବେଳେ ଚାହିଁବେ ମାନେ ଶତ୍ରୁର କ୍ଷତି ଚାହିଁବେ, ସେତେବେଳେ ଆପଣ ତାଙ୍କର କିଛି କ୍ଷତି କରିପାରିବେନି। ଆପଣ ନୀରବ ରହିବେ, ୟୁନିଭର୍ସ ଦବ ଦଣ୍ଡ। ବିଲକୁଲ ଚୁପ୍ ରହିବେ। ଆପଣ କହିବେ କି ସାଇଡ଼୍ ହେଇଯା, ଦୂରେଇ ଯା, ମୋ ରାସ୍ତାକୁ ଆସେନି, ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଏଇଟା କହିବେ, ମୋତେ କ୍ଷତି କରନି, ତୋ ବାଟରେ ତୁ, ଏଇଟା ହାର୍ଟରୁ ବାହାରିବା ଦରକାର, ତୋ ବାଟରେ ତୁ, ମୋ ବାଟରେ ମୁଁ କରିବେ। ସେଇ ତେଜପତ୍ର ବା ଭୋଜପତ୍ର ରହିଲା, ସେଇଟା ଆପଣ ଦୀପ ଲଗେଇବେ। 45 ଦିନ ପରେ ଆପଣ ରେଜଲ୍ଟ ସିଓର ପାଇବେ। କିନ୍ତୁ ମନ ଭିତରେ ତାକୁ ବିଲକୁଲ ରାଗିବେନି, ବିଲକୁଲ ଗାଳି ଦେବେନି, ତାର ଅନିଷ୍ଟ ବିଲକୁଲ ଚିନ୍ତା କରିବେନି। କେମିତି ବାଟରେ ସିଏ ଆପଣଙ୍କର, ଦେଖନ୍ତୁ କେହି କେହି ଜଣଙ୍କର ତ ମିତ୍ର ବି ହେଇଯାଇଥାନ୍ତି। ଫୋର୍ଥ ହାଉସ୍ ହଉ, ସିକ୍ସ ହାଉସ୍ ହଉ, ଫିଫ୍ଥ ହାଉସ୍ ଦେଖିଲେ ଜଣାପଡ଼ିବ ସେ ବ୍ୟାକ୍ କରିବେ କି ନାହିଁ। ବେଳେବେଳେ ଶତ୍ରୁ ଆପଣଙ୍କୁ ବହୁତ ବି ଫାଇଦା ଦିଅନ୍ତି, ତ ସେଟା ତ ଅଲଗା କଥା। କିନ୍ତୁ ଏ ଉପାୟକୁ ନବରାତ୍ରିରୁ ଆପଣ ଷ୍ଟାର୍ଟ କରିବେ, 45 ଦିନ କରିବେ, ଶତ୍ରୁ କ୍ଲିଅର। ଆଉ ଗୋଟେ କଥା, ଯଦି ବହୁ ଶତ୍ରୁ ଅଛନ୍ତି, ସବୁ ଶତ୍ରୁଙ୍କର ନାମକୁ ଲେଖିବେ, ମାଇନସ୍ ମାଇନସ୍ କରିକି ଯିବେ, ଦେଖିବେ 45 ଦିନ ପରେ ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।